ୟୁନିୟନ ଚର୍ଚ୍ଚର ମହିଳା ସମିତିର ସେକ୍ରେଟାରୀ। ଆମେ ଏଇ ଦିନଟିକୁ ପାଳନ କରୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ଭାବରେ। ଆଉ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ ଏଇ ପୃଥିବୀକୁ ପରିତ୍ରାଣ କରିବା ନିମନ୍ତେ, ପୃଥିବୀର ସମସ୍ତ ଲୋକଙ୍କୁ ପରିତ୍ରାଣ ଦେବା ନିମନ୍ତେ। ଆଉ ତାଙ୍କର ପିତା ତାଙ୍କୁ ଜଗତକୁ ପଠାଇଥିଲେ। ଆଉ ଗୋଟେ ବାକ୍ୟ ବି କୁହାଯାଏ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପଠାଇଲେ, ଯେପରି ଜଗତର କେହି ଜଣେ ହେଲେ ବିନଷ୍ଟ ନ ହୁଏ।
ଆପଣ
ଯେ ଯୀଶୁଖ୍ରୀଷ୍ଟ ମରିୟମଙ୍କ ଗର୍ଭରେ ଆସିଥିଲେ। ତ ସବୁ ମହିଳାମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ମରିୟମକୁ ଯେତେବେଳେ ସେ କୁମାରୀ ଥିଲେ, ସେଇ ସମୟରେ ସେ ଗର୍ଭଧାରଣ କରିଥିଲେ। ଆଉ କୁମାରୀ ଗର୍ଭରୁ ଅତି ପବିତ୍ର ଆତ୍ମା ତାଙ୍କୁ ଆବରିଥିଲା ଆଉ ସେ ଗର୍ଭଧାରଣ କରି ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିଲେ। ତେଣୁକରି ମୁଁ ସବୁ ମହିଳାମାନଙ୍କୁ କହିବାକୁ ଚାହୁଁଛି, ମରିୟମକୁ ଯେପରି ପବିତ୍ର ଆତ୍ମା ଅନୁଗ୍ରହ, ତାଙ୍କୁ ଯେତେବେଳେ କୁହାହେଲା ଯେ ତୁମେ ଗର୍ଭଧାରଣ କରିବ, ସେତେବେଳେ ତାଙ୍କୁ ଗୋଟେ ସମ୍ଭାଷଣ କରାହେଇଥିଲା, ଆଗୋ ତୁମେ ହେଉଛ ଅନୁଗ୍ରହ ପାତ୍ରୀ। ତେଣୁକରି ମୁଁ ସବୁ ମହିଳାମାନଙ୍କୁ ଏହା କହିବାକୁ ଚାହେଁ ଯେ ଆମେ ଯେପରି ଅନୁଗ୍ରହ ପାତ୍ରୀ ହେବାକୁ ପାରିବୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର।
ଆଜି
ମୋ ନାଁ ହେଉଛି ଆଶିଷ କୁମାର ଦାସ। ମୁଁ ଆମମାନଙ୍କର ଏଇ ମଣ୍ଡଳୀର ଆଜୀବନ ସଭ୍ୟ ଏବଂ ଖ୍ରୀଷ୍ଟ ଉଦ୍ୟୋଗ ସମିତି ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଯାହାକି ଯୁବମାନଙ୍କ ମଧ୍ୟରେ କାମ କରେ ଏବଂ ତା'ର ମେନ୍ ମୋଟୋ ହେଉଛି ଆମମାନଙ୍କର ଖ୍ରୀଷ୍ଟ ଏବଂ ମଣ୍ଡଳୀ ନିମନ୍ତେ ଏହା କାମ କରେ। ଯେକୌଣସି ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ଏଇ ଉଦ୍ୟୋଗ ସମିତିର ସଭ୍ୟ ସଭ୍ୟମାନଙ୍କୁ ଡାକନ୍ତି, ସେମାନେ ଯାଇକି ସାହାଯ୍ୟ କରନ୍ତି। ମେଡ଼ିକାଲ ଗ୍ରାଉଣ୍ଡ ହେଉ ଆଉ ମ୍ୟାରେଜରେ ମଧ୍ୟ ସାହାଯ୍ୟ କରନ୍ତି। ବିଭିନ୍ନ ଯେଉଁମାନେ ସବୁ ହସ୍ପିଟାଲାଇଜ୍ ଅଛନ୍ତି, ସେମାନଙ୍କର ମଧ୍ୟ ସେବା କରନ୍ତି। ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ଏଇଟା ହୁଏ ମଣ୍ଡଳୀରେ। ଆଉ ବିଭିନ୍ନ ରିସୋର୍ସ ପର୍ସନ୍ ମାନେ, ବିଭିନ୍ନ ବକ୍ତାମାନେ ଆସିକି ପ୍ରଭୁଙ୍କ ବିଷୟରେ ଜ୍ଞାନ ପ୍ରଦାନ କରନ୍ତି, ଯାହାକି ଆଗାମୀ ପିଢ଼ି ପାଇଁ, ଏ ନୂତନ ଜେନେରେସନ୍ ପାଇଁ ଆଉ ତାହା ଏକ ମାର୍ଗ ଦେଖାଏ ଯେ କିପରି ଆମେ ପ୍ରଭୁ ଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟଙ୍କର ପଥରେ ଯାଇ ମାନବ ସେବା କରିପାରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କ ପ୍ରେମ ବିଷୟରେ କହିପାରିବୁ।